ବ୍ରହ୍ମଗିରିରେ ମଧ୍ୟ ତେଜିଲା ଚାଷୀ ଆନ୍ଦୋଳନ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ପୁରୀ - ସାତପଡ଼ା ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଆନ୍ଦୋଳନରେ ଶହ ଶହ ଚାଷୀ ସାମିଲ ହୋଇଛନ୍ତି। ଗତ 26 ତାରିଖରେ ବ୍ରହ୍ମଗିରି ବସ୍ଷ୍ଟାଣ୍ଡ ଛକଠାରେ ମଧ୍ୟ ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ସେହିପରି 28 ତାରିଖରେ ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାର ଜାଡ଼ିପୁରଠାରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳର ସମସ୍ତ ମଣ୍ଡିରୁ ଧାନ ନ କିଣିବା ଫଳରେ ଧାନ ପଡ଼ି ପଡ଼ି ଗଜା ହେଉଥିବା ଦେଖିବାକୁ ମିଳିଲାଣି। ଧାନ ମଣ୍ଡିରୁ ନ ଉଠିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଚାଷୀ।
ଏ ଅବଧି ବଢ଼ୁ, ସରକାର ଗୋଟେ ଘୋଷଣା ନେଇକରି ଆସନ୍ତୁ, ଗୋଟେ ବିଜ୍ଞପ୍ତି ନେଇକି ଆସନ୍ତୁ। ଏ ଅବଧି, ଧାନ କିଣାର ଅବଧି ପରିବର୍ଦ୍ଧିତ ହଉ ଏବଂ ଯେଉଁ କଥା ସେ କହିଥିଲେ 100% ଧାନ କ୍ରୟ କରିବୁ ବୋଲି, ଚାଷୀର 100% ଧାନ କ୍ରୟ କରନ୍ତୁ।